ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦ୍ୱାରା ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ବେଳେ ଜରୁରୀ କାମ ନଥିଲେ ପଦାକୁ ବାହାରିବା ମନା। ଲକଡାଉନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକରେ କଡ଼ାକଡ଼ି ଭାବରେ ସଚେତନ କରାଯାଉଛି। ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୁବର୍ଣ୍ଣପୁର ସହରର ମଝିପଡ଼ାରେ ଲକଡାଉନକୁ ଅବମାନନା କରି ଦୁଇଟି ଚା ଦୋକାନୀ ଦୋକାନ ଖୋଲିଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ, ମାନ୍ୟବର ସରକାର ଗତକାଲି ମଧ୍ୟରାତ୍ରିରୁ ସାରା ଓଡ଼ିଶାରେ ଲକଡାଉନ ଘୋଷଣା କରିଛନ୍ତି। ଆମେ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ପ୍ରଶାସନ ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ ବୁଲିକରି ଆନାଉନ୍ସମେଣ୍ଟ କରାଯାଇଥିଲା। ସନ୍ଧ୍ୟାବେଳେ ଆମେ ପୋଲିସ ତରଫରୁ ମଧ୍ୟ ପ୍ରତ୍ୟେକ ଜାଗା ବୁଲିକି ଲୋକଙ୍କୁ ସଚେତନ କରିଥିଲୁ। ତା ସତ୍ତ୍ୱେ ବର୍ତ୍ତମାନ କିଛି ଚା ଦୋକାନ ଖୋଲିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।